ତ୍ରୟୋଦଶତମ ଶ୍ରାଦ୍ଧ ବାର୍ଷିକୀ ପାଳିତ। ଆଜି ସୁବର୍ଣ୍ଣପୁରର ସୁପୁତ୍ର କୁନ୍ଦୁରୁ କୁଶଲଙ୍କ ତ୍ରୟୋଦଶତମ ଶ୍ରାଦ୍ଧ ବାର୍ଷିକୀ ପାଳିତ ହୋଇଯାଇଛି। ସହରର ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ସମେତ ଶତାଧିକ ବିଜେଡି କର୍ମୀ କୁଞ୍ଜ ଚକଟାରେ ଥିବା କୁନ୍ଦୁରୁ କୁଶଲଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। କୁନ୍ଦୁରୁ ସୁବର୍ଣ୍ଣପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ତିନି ତିନି ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 1989ରୁ 2004 ଯାଏଁ ସୋନପୁର ବିଧାୟକ ଭାବେ କାର୍ଯ୍ୟ କରିଥିବା ସହିତ ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଭାବେ କାର୍ଯ୍ୟ କରିଥିଲେ। ସହରରେ ବିଜୁ ପଟ୍ଟନାୟକ ମହିଳା ବିଦ୍ୟାଳୟ, ମହାନଦୀ ସେତୁ ଓ 1993ରେ ସୋନପୁରକୁ ସୁବର୍ଣ୍ଣପୁର ଜିଲ୍ଲା ଭାବେ ଗଠନ କରିବାରେ ତାଙ୍କର ଭୂମିକାକୁ ସୁବର୍ଣ୍ଣପୁର ଜିଲ୍ଲାବାସୀ ଆଜି ବି ତାଙ୍କୁ ସ୍ମରଣ କରିଛନ୍ତି। ତେବେ "ମୋ ସୋନପୁର ମୋତେ ସୁନ୍ଦର" ସ୍ଲୋଗାନ ଦେଇ ଜିଲ୍ଲାର ଅନେକ ବିକାଶମୂଳକ କାର୍ଯ୍ୟ କରିବାକୁ କୁନ୍ଦୁରଙ୍କ ସ୍ମୃତିଚାରଣ କରିଛନ୍ତି ସହରବାସୀ। ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଏରିଆ ଖବର।